କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଯେଉଁ ଭିଡ଼ିଓ କ୍ଲାସରେ ସୂଚକ ତତ୍ତ୍ୱ ଆଉ ରିହାତି ବିଷୟରେ ଆଲୋଚନା କରିଥିଲେ, ସେଠି କେତେକ ଭାଇ ଆମକୁ ପରିସୀମା ଆଉ କ୍ଷେତ୍ରଫଳ ଯେଉଁ ମାନସାଙ୍କ ସେ ବିଷୟରେ ଅଧିକ ବୁଝିବାକୁ ଚାହିଁଥିଲେ। ତେଣୁ ଆଜି ସେ ଯେଉଁ ମାନସାଙ୍କର ପରିସୀମା ଆଉ କ୍ଷେତ୍ରଫଳ ସେଇ ବିଷୟର କିଛି ଅଭ୍ୟାସ କାର୍ଯ୍ୟ ଆମେ କରିବା। ତମେ ସମସ୍ତେ ମାନସାଙ୍କ ବହି ବାହାର କର ଆଉ ଖାତା କଲମ ମଧ୍ୟ ବାହାର କର। ଆମେ ଏ ଯେଉଁ ପରିସୀମା କ୍ଷେତ୍ରଫଳର କିଛି ଅଭ୍ୟାସ କାର୍ଯ୍ୟ କରିବା। ଦେଖ ସମସ୍ତେ, ପରିସୀମା ଆଉ କ୍ଷେତ୍ରଫଳ ଯେଉଁ ଅଛି, 4 ନମ୍ବରଟା ଦେଖିବା। ସହଜଟା ଯେଉଁ ଅଛି, ଅତି ମୁଁ କରୁନି। 4 ନମ୍ବର ଦେଖ, ସେଠି ପ୍ରଶ୍ନ ଲେଖ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ଏହାର ପରିସୀମାକୁ 2 ମିଟର ବ୍ୟବଧାନରେ ବାହାର ପଟେ ଏକ ବାଡ଼ କରିବାକୁ ହେବ। ବାଡ଼ କରିବା ପାଇଁ ମିଟର ପ୍ରତି 2 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ଆଗ ବୁଝିବା ଅଙ୍କଟା। ଏଟା ଆମର ଗୋଟେ ବର୍ଗାକାର କ୍ଷେତ୍ର ଅଛି। ବର୍ଗାକାର କ୍ଷେତ୍ର ଅର୍ଥ ତାର ଦୈର୍ଘ୍ୟ ପ୍ରସ୍ଥ ସବୁଠାରୁ ସମାନ, ସବୁ ବାହୁ ଯାକ ସମାନ। ଏଇଟା ହେଲା ଆମର 8 ମିଟର। ତାର ବାହାର ପଟକୁ, ଏପଟକୁ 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 ଏପଟକୁ, ଚାରିପଟକୁ 2 ମିଟର, ମାନେ କ'ଣ ଛାଡ଼ିକି। ଏଇଟା ହେଲା 2 ମିଟର, ମାନେ ଏପଟେ ବି 2, ଏପଟେ ବି 2, ଏପଟେ ବି 2 ହେଲା। 2 ମିଟର ବ୍ୟବଧାନରେ ବାହାର ପଟେ ବାଡ଼ଟା ହବ। ଏଇ ବାଡ଼ଟା ବାହାର ପଟକୁ ହବ। ଏଇଟା ହେଲା ବାଡ଼ ଦିଆ ହବ। ଏ ଯୋଉ ବାହାର ପଟେ ଯୋଉ ଦେଲି, ସେଇଟା ହେଲା ବାଡ଼ ଦିଆ ହବ। ବାଡ଼ କରିବା ପାଇଁ ମିଟର ପ୍ରତି 2 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ତାହେଲେ ଆମେ ବର୍ଗକ୍ଷେତ୍ରର ବାହାର, ଏଇଟା ବି ଗୋଟେ ବର୍ଗକ୍ଷେତ୍ର ହବ, ଯେହେତୁ 2 ମିଟର ମାନେ କ'ଣ ଛାଡ଼ିକିରି ହେଇଛି। ତେଣୁ ବାହାର ବର୍ଗକ୍ଷେତ୍ରର ବାହୁ ବା ପ୍ରତ୍ୟେକ ବାହୁ କେତେ ହେବ? ଏପଟେ 2, ସେପଟେ 2 ବଢ଼ିଲା। ପ୍ରଥମେ ଥିଲା 8, ତେଣୁ 8 ମିଶାଣ ଏଠି କେତେ? 2 ଗୁଣନ 2, ତାର 2 ଗୁଣ ଏତିକି ସମାନ କେତେ ହେଲା? 8 ମିଶାଣ 4, 8 4 କେତେ ହେଲା? 12 ମିଟର। ବାହାର ଯୋଉ ବର୍ଗାକାର କ୍ଷେତ୍ର ହେଲା, ତାର ବାହୁ ହେଲା ପ୍ରତ୍ୟେକ ବାହୁ, ବାହୁ ମୁଁ ଛାଡ଼ିଦେଲି, ପ୍ରତ୍ୟେକ ବାହୁ ସମାନ ହେଲା 12 ମିଟର। ତାହେଲେ ବାହାର ବର୍ଗାକାର କ୍ଷେତ୍ରର ପରିସୀମା ବାହାର କରିବା। ପରିସୀମାରେ ଆମେ ଯେତିକି ଦେଖିବ, ଚାଷ କରିବା ମାନେ ହଳ କରିବା, ପୁରା କ୍ଷେତ୍ରଟା ଆମେ କରିବା, ତେଣୁ ସେଟା ହେଲା କ୍ଷେତ୍ରଫଳ। କିନ୍ତୁ ବାଡ଼ ଦେବା ମାନେ ଚାରିପଟ ବାଡ଼ ଦେବା, ତେଣୁ ସେଟା ହେଲା ପରିସୀମା। ତାହେଲେ ପରିସୀମା କ'ଣ ନା 4 ଗୁଣନ ବାହୁ ହେଲା। ତାହେଲେ 4 ଗୁଣନ 12, 12 ଚଉ 48, ତାହେଲେ 48 ମିଟର। ତାହେଲେ ଆମର ଯୋଉ ବାଡ଼ ଦିଆହବ ସେ ଜାଗାଟା ହେଲା କେତେ? 48 ମିଟର। 1 ମିଟରକୁ ବାଡ଼ ଦେବାରେ ଖର୍ଚ୍ଚ ହେଉଛି କେତେ? 2 ଟଙ୍କା। 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ ସମାନ ହେଲା 2 ଟଙ୍କା। ତାହେଲେ ଆମର 48 ମିଟର ବାଡ଼ ଦିଆହବ। ତାହେଲେ 48 ମିଟର ବାଡ଼ ଦେବାରେ ଖର୍ଚ୍ଚ ହେବ ସମାନ କେତେ ନା 2 ଟଙ୍କା ଗୁଣନ 48 ହେଲା। 48ରେ ଆମେ 2 ଗୁଣ ଦେବା ଏପଟେ। 48 ଗୁଣନ 2, 2 ଅଷ୍ଟା 16, 6 ରଖିନେଲା 1, 2 ଚ 8, 1 9। ତାହେଲେ କେତେ ଟଙ୍କା ହେଲା? 96 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେଲା? ତାହେଲେ ବାଡ଼ ଦେବା ତାର କେତେ ଟଙ୍କା ଖର୍ଚ୍ଚ ହେବ ରେ? 96 ଟଙ୍କା। ତାହେଲେ ମୋଟ ଖର୍ଚ୍ଚ ହେଲା ତାର 96 ଟଙ୍କା। ଲେଖିନେବା ଶୀଘ୍ର, ତାପରେ ପ୍ରଶ୍ନ କରିବା। ତାପରେ ଦେଖିବା ଯୋଉ କୋଠାଘର ଅଞ୍ଚଳଟା ସେ ପଚାରିଥିଲା, ଏବେ ସେଇଟା ଦେଖିବା। 6 ନମ୍ବର ପ୍ରଶ୍ନଟା ହେଲା। 6 ନମ୍ବର ପ୍ରଶ୍ନ ସମସ୍ତେ ଦେଖ। ଗୋଟିଏ କୋଠାଘରର ଚଟାଣର ପରିସୀମା 14 ମିଟର, ଚାରି କାନ୍ଥର ବାହାରର।
1 ମିଟର ବାଇ 4 ହେଲା କେତେ? 1 ବିଭକ୍ତ 4 ମିଟର ବାଇ ତାକୁ ସେଣ୍ଟିମିଟର କଲେ 100 ବାଇ 4 ହେଲେ 25 ସେଣ୍ଟିମିଟର, ନହେଲେ ସେଣ୍ଟିମିଟର ରଖିଦେଲେ 0.25 ମିଟର। ବୁଝି ହେଉଛି? ତାହେଲେ ସେଇଟାକୁ ଆମେ କରିବା। କାନ୍ଥର, କାନ୍ଥ ନା ଚଟାଣ, ଚଟାଣ, କୋଠା ଘରର ଚଟାଣ। ଟିକେ ଉପରୁ କରିଦଉଛି ହେଲା। କୋଠା ଘରର ଚଟାଣର ପରିସୀମା, ପରିସୀମା ଦେଇଛି ଆମର କେତେ ନା 14 ମିଟର। ପରିସୀମା ଅର୍ଥ କ'ଣ? କୋଠା ଘରର ଚଟାଣର ପରିସୀମା ଦେଇଛି। ତାର ପରିସୀମା ଅର୍ଥ କ'ଣ? 2 ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଦେଇଛି କେତେ? 14 ମିଟର ହେଲା। ତାହେଲେ ଖାଲି ଗୋଟିଏ ବା ଏଠି ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ତାହେଲେ କେତେ ହେବ? ଯେ ଭିତର ପାଖର 14 ବାଇ 2 ସମାନ ହେଲା କେତେ? 7 ମିଟର ହେଲା। ତାହେଲେ ଚାରି କାନ୍ଥର ବାହାର ପରିସୀମା, ସେ କୋଠା ଘରର ଚାରି କାନ୍ଥର ବାହାରର ପରିସୀମା, ପରିସୀମା କେତେ ଦେଇଛି ନା 16 ମିଟର। ଆଚ୍ଛା, ତାହେଲେ ସେ ବାହାରର ପରିସୀମା ଅର୍ଥ କ'ଣ ନା 2 ଦୈର୍ଘ୍ୟ, ଯେ ବାହାରର ଦୈର୍ଘ୍ୟ ଆଉ ବାହାରର ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ଦେଲା? 16 ମିଟର। ସମସ୍ତେ ଲେଖି ସାରିଥିବ ତ? ମୁଁ ଉପରଟା ଲେଖି ଦଉଛି। ସମସ୍ତେ ବୁଝି ହଉଛି ତ? ଦେଖ, ଭଲକି ବୁଝିବ, ନହେଲେ ଆଉଥରେ ପଚାରିବି ଜୁମ୍ କ୍ଲାସ୍ ହେଲା। 16 ମିଟର। ତାହେଲେ ସେ ଯୋଉ ବାହାରର କେବଳ ଦୈର୍ଘ୍ୟ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତାକୁ ଅଳ୍ପ ଅଳ୍ପ ଖାତାରେ ଲେଖିବାକୁ ସୁବିଧା। ପ୍ରସ୍ଥ କେତେ ହେଲା ନା 16 ମିଟର ବାଇ 2 ବା ହରଣ 2 ହେଲେ କେତେ ହେଲା? 8 ମିଟର। ଦେଖ, ଏଠି ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଲା 7, ଏଠି ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଲା 8। ତାହେଲେ ତାର ପାର୍ଥକ୍ୟ କେତେ ଆସିଲା? 8 ମିଟର ଫେଡ଼ାଣ 7 ମିଟର ହେଲା କେତେ? 1 ମିଟର। କାହିଁକି ହେଲା ଏ 1 ମିଟରଟା? କାହିଁକି ହେଲା? ଏଟା କାନ୍ଥର ମୋଟେଇ, ଚାରି କାନ୍ଥର, ଚାରି କାନ୍ଥର ମୋଟେଇ, ଚାରି କାନ୍ଥର ମୋଟେଇ ହେଲା 1 ମିଟର, ସେଥିପାଇଁ 1 ମିଟର ଡିଫରେନ୍ସ ଆସିଛି। ତାହେଲେ କାନ୍ଥର ମୋଟେଇ କେତେ ହେବ? କାନ୍ଥର ମୋଟେଇ ସମାନ କେତେ? 1 ମିଟର, ଚାରିଟା କାନ୍ଥକୁ ଗୋଟେ 1 ମିଟର ହେଲା ନା, ବାଇ 4 ମାନେ 0.25 ମିଟର, ବା ଆକୁ ଆମେ 25 ସେଣ୍ଟିମିଟର ମଧ୍ୟ ଲେଖିପାରିବା। ବୁଝି ହେଉଛି ସମସ୍ତେ? ନହେଲେ ପୁଣି ଆଉଥରେ ପଚାରିବ। ହଁ, ସବୁ ସରିଲା ତ? ଆଉ ଗୋଟେ ଗଣିତ କରିବ। ସରିଲା। ତାପରେ ଆଉ।
250 ମିଟର ହେଲା। ବର୍ଗକ୍ଷେତ୍ରର ପରିସୀମା ହେଲା 250 ମିଟର। ତା ବର୍ଗକ୍ଷେତ୍ରର ବାହୁ ପରିସୀମା ଚାରି ଗୁଣନ ବାହୁ, ତେଣୁ ବାହୁ କେତେ ହେବ? 250 ମିଟର ବାଇ 4 ହେଲା। ତାହେଲେ 250 4 କରିଦେବା, 4 4 424, 1 10, 4 ଦୁନେ 8, 2, ଏଠି ଶୂନ ପଡ଼ିଲା ମାନେ ଦଶମିକ ପଡ଼ିବ, 4 ପଞ୍ଚା 20, 62.5 ମିଟର। ତାହେଲେ 62.5 ମିଟର। ତାହେଲେ ଆମେ ବର୍ଗକ୍ଷେତ୍ରର ପରିସୀମା ପାଇଗଲେ। ଏଇଭଳି ସବୁ ଆମେ ଗଣିତ କରିପାରିବା। ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।